ଯେଉଁ ସାର୍ଙ୍କୁ ନେତାଜୀ ତାଙ୍କର ଆଇଡ଼ିଆଲ ବୋଲି ମାନୁଥିଲେ, ଯାହାକି ତାଙ୍କ ମନରେ ଯେତେବେଳେ କିଛି ବି ଶଙ୍କା ଆସେ, ସେ ଦୌଡ଼ି ଯାଉଥିଲେ ତାଙ୍କୁ ପଚାରିବା। ବୁଝିପାରୁଛ କି ନାହିଁ? ସେ ଦିନେ ମାନେ ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ତାଙ୍କର ସ୍କୁଲିଂ ଏଜୁକେସନଟା ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଦେଶରେ ତ ସବୁଆଡ଼େ ଅରାଜକତା, ସେତେବେଳେ ଇଂରେଜମାନେ ପୁରା ମାନେ ଭାରତକୁ ପୁରା କବଳିତ କରିଦେଇଥିଲେ। ସେଇ ଟାଇମ୍ରେ ନେତାଜୀଙ୍କ ମୁଣ୍ଡରେ ଗୋଟିଏ ୱାର୍ଡ କ୍ରିଏଟ୍ ହେଲା, ତାଙ୍କର ଶଙ୍କା ଗୋଟେ କ୍ରିଏଟ୍ ହେଲା, ଗୋଲାମୀ। ଗୋଲାମୀ ତିନିଟା ଅକ୍ଷର, କିନ୍ତୁ ସେ ୱାର୍ଡକୁ ଦେଖିବାକୁ ଗଲେ ତା ଭିତରେ ବହୁତ କିଛି ଭରପୁର ଅଛି। ସେ ଗୋଲାମୀ ୱାର୍ଡଟାକୁ ସେ ତା ମୁଣ୍ଡ ତାଙ୍କ ମୁଣ୍ଡ ଭିତରେ ବହୁତ କିଛି କନଫ୍ୟୁଜନ୍ ତାଙ୍କୁ ଆସିଲା। ସେଥିପାଇଁ ତାଙ୍କୁ ସେଇ ୱାର୍ଡଟାକୁ କ୍ଲିୟର ହେବା ପାଇଁ ସେ ତାଙ୍କ ଗୁରୁଙ୍କ ପାଖକୁ ଧାଇଁ ଯାଇଥିଲେ। ତାଙ୍କ ଗୁରୁ କିଏ? ବେଣୀ ମାଧବ ଦାସ। ସେ ବେଣୀ ମାଧବ ଦାସ ତାଙ୍କର ସେଇ ଛୋଟିଆ ୱାର୍ଡ, କିନ୍ତୁ ସେ ୱାର୍ଡର ମିନିଂ ଜାଣିଲ କେତେ ବଡ଼, ଗୋଲାମୀ। ସେଇଟାକୁ ଶୁଣିକି ଯେତେବେଳେ ନେତାଜୀ ପଚାରିଛନ୍ତି, ସାର୍, ଗୋଲାମୀ ଶବ୍ଦର ମାନେଟା କ'ଣ, ଆକ୍ଷରିକ ଅର୍ଥଟା ମୋତେ କ'ଣ କହିବେ କି, ମୁଁ ଜାଣିପାରୁନି। ସେତେବେଳେ ବେଣୀ ମାଧବ ଦାସ ତାଙ୍କର ଏଇ ତିନୋଟି ଶବ୍ଦର ମିଶ୍ରଣ ଯେଉଁ ଗୋଟିଏ ୱାର୍ଡ ଶୁଣିକି ଆଶ୍ଚର୍ଯ୍ୟ ହେଇଥିଲେ, ଏତିକି ବଡ଼ ଛୋଟ ପିଲାଟେ, ୟା ମୁଣ୍ଡ ଭିତରେ ଇଏ ୱାର୍ଡଟା କେମିତି ଆସିଲା? କେତେ ପିଲା ପଢ଼ୁଥିଲେ ନା, ତୁମମାନଙ୍କ ଭଳିଆ କେତେ ପିଲା, କାହାର ଭେରାଇଟି ସବୁ ଥିଙ୍କିଙ୍ଗ ଆସୁଥିବ। ସେତେବେଳେ ପିଲାର ଖେଳିବା ବୁଲିବା ବୟସରେ ସେ ଅନ୍ୟ କିଛି ଚିନ୍ତା ନ କରିକି ସେ କେମିତି ଭାବିଲେ ଗୋଲାମୀ, ଗୋଲାମୀ ଗୋଟେ ଜିନିଷକୁ ସେ କେମିତି ମୁଣ୍ଡ ଭିତରେ ତାର କନଫ୍ୟୁଜନ୍ ଆସିଲା, ସେ ମୋତେ ପଚାରିବାକୁ ଆସିଛି। ଯାହା ବି ହଉ, ସିଏ ବେଣୀ ମାଧବ ଦାସ ଯେଉଁ ମାନେ ବହୁତ ମାନେ ସେ ତ ଜ୍ଞାନର ମାର୍ତ୍ତଣ୍ଡ, ତାଙ୍କୁ ମାନେ ଯେତେ କହିଲେ ବି ତାଙ୍କ ବିଷୟରେ କମ୍ ହବ। ସେ ତାଙ୍କୁ ଗୋଲାମୀ ୱାର୍ଡରେ ଏମିତି ବୁଝେଇଥିଲେ, ଜଷ୍ଟ ନର୍ମାଲି ବୁଝେଇଥିଲେ କି ଯିଏ ଅତ୍ୟାଚାରିତ, ଅବହେଳିତ, ମାନେ ଅନ୍ୟ ଦ୍ୱାରା ଅନ୍ୟର ଦାସତ୍ୱ ସ୍ୱୀକାର କରେ, ତାକୁ ଗୋଲାମୀ କୁହାଯାଏ। ସେଇ ଦିନଠାରୁ ମାନେ ସେଇ ଯେଉଁ ୱାର୍ଡଟି ଇନ୍ସପାୟାର କରିଥିଲା କାହାକୁ? ସୁଭାଷ ଚନ୍ଦ୍ର ବୋଷକୁ। ସେବେଠୁ ସେ ପଣ ନେଲେ ଯେ ଯେମିତି ବି ହଉ ମୁଁ ଏଇ ଗୋଲାମୀ ୱାର୍ଡଟାକୁ ଭାରତରୁ ହଟେଇକି ରହିବି ଆଉ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେବି। ବୁଝିପାରିଲ କି ନାହିଁ? ତୁମେମାନେ ବି ପଣ ନିଅ। ଦେଖ, ସିଏ ଗୋଟେ ଗୁରୁଙ୍କ ସହାୟତାରେ ଇନ୍ସପାୟାର ହେଇଥିଲେ। ମଣିଷ ଜୀବନରେ ଛୋଟ ପିଲା ପ୍ରଥମେ ତାର ଆଧାର ହେଉଛନ୍ତି ବାପା ମା, ସେକେଣ୍ଡ ଆଧାର ହେଉଛନ୍ତି ଗୁରୁଜୀ। ସେ ଗୁରୁଙ୍କ ସହାୟତାରେ ହିଁ ସେ ବହୁତ ବଡ଼ ପାହାଚ ଚଢ଼ି ପାରିଥିଲେ। ଆମେମାନେ ବି ସମସ୍ତେ, ତୁମେମାନେ ବି ଏମିତି ନୁହଁ ଯେ ଆସିକି ବସିଛ, କାହାର ଆଧାର ବିନା ତୁମେ ବହୁତ ବଡ଼ ହେଇଯିବ। ପ୍ରଥମେ ବାପା ମା, ସେକେଣ୍ଡରେ ଗୁରୁଙ୍କୁ ସମ୍ମାନ କରିବା ଶିଖ। ଯେତିକି ବଡ଼ ମହାପୁରୁଷ, ଯେତିକି ଯାହା ଯେତିକି ସମସ୍ତଙ୍କର ଆମ ବିଶ୍ୱରେ ଯେତିକି ସମସ୍ତେ ଅଛନ୍ତି, ଯାହା ବି ନାଁ ଦେଖିବ, ତାଙ୍କ ପଛରେ ଗୋଟେ ଗୋଟେ ଗୁରୁଙ୍କର ଆଶୀର୍ବାଦ ରହିଛି। ସେଥିପାଇଁ ସେମାନେ ବହୁତ ବଡ଼ ହେଇଛନ୍ତି। ତ ତୁମେମାନେ ଗୁରୁଙ୍କ ଦ୍ୱାରା ଯଦି ଇନ୍ସପାୟାର ହେଇପାରିବ, ଗୁରୁଙ୍କୁ ଯଦି ନିଜର ମାନେ ଆଧାର କରିକି ସବୁବେଳେ ଚାଲିବ, ତାହେଲେ ଜୀବନରେ ବହୁତ ବଡ଼ ମଣିଷ ହେଇଯିବ। ହେଲା, ତୁମେ ଏତିକି।